ଭତ୍ତା ଯୋଗାଇ ଦବା।
ଯୋଗାଇ ଦେବା, ଯୋଗାଇ ଦେବା।
ଆସ ଏସ୍ଏଚଜି ଏକ ହବା।
ଏକ ହବା, ଏକ ହବା।
ଆରେ ମଧୁଆ ସରକାରକୁ ହଟେଇ ଦେବା। ଆରେ ସ୍ୱାଭିମାନର ମଞ୍ଚ ଆମେ ଗଢ଼ିବା। ଆରେ ମହିଳାମାନଙ୍କୁ ସବଳୀକରଣ ଆମେ କରିବା। ଆରେ ଏସ୍ଏଚଜି ମାଧ୍ୟମରେ ମହିଳାମାନଙ୍କୁ ହଟେଇ ଦେବା। ଆରେ ଜଗତସିଂହପୁର ଜିଲ୍ଲାବାସୀ ଏକ ହେବା।
ଦୂରେଇ ଦିଅ, ଦୂରେଇ ଦିଅ।
ଆରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନଷ୍ଟ କରୁଥିବା ପାଣ୍ଡିଆ ଶାସନ ବିରୋଧରେ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଆରେ ଛାତ୍ରଛାତ୍ରୀ ମାନେ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଇଏ ପାଣ୍ଡିଆର ଫାଣ୍ଡିଆ ଶାସନ ବିରୋଧରେ ଏକ ହୁଅ।
ଏକ ହୁଅ, ଏକ ହୁଅ।
ଇଏ ଓଡ଼ିଆ ମାଟିରେ ବିଦେଶୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ଓଡ଼ିଶା ମାଟିର ଖଣି ଖାଦାନ ଲୁଟ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆସ ଜିଲ୍ଲାବାସୀ, ଓଡ଼ିଶାର ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ।
ଆସ ଚାଷୀ ଭାଇ ଏକ ହବ।
ଏକ, ଏକ, ଏକ ହବ।
ଆରେ ଚାଷୀ ସରକାର ଆମେ ଗଢ଼ିବା। ଧୀରେ ଧୀରେ ଚାଷୀ ସରକାର ଆମେ ଗଢ଼ିବା। ଏକ ହବ।
ଏକ ହବ, ଏକ ହବ।
ଆରେ ଚାଷୀ ସରକାର ଆମେ ଗଢ଼ିବା।
ଆମେ ଗଢ଼ିବା, ଆମେ ଗଢ଼ିବା।
ଆରେ ବିଜେଡି, ବିଜେପି, କଂଗ୍ରେସ ଦଲାଲ ଦଳକୁ ଦୂରେଇ ଦବା।
ଦୂରେଇ ଦେବା, ଦୂରେଇ ଦେବା।
ଆରେ ଛାତ୍ରଛାତ୍ରୀ ମାନଙ୍କର ଭବିଷ୍ୟତ ନଷ୍ଟ କରୁଥିବା ବିଜେଡି, ବିଜେପି, କଂଗ୍ରେସ ଦଲାଲ ଦଳକୁ ଦୂରେଇ ଦବା।
ଗଢ଼ିବା, ଆମେ ଗଢ଼ିବା।
ଆରେ ବୁଢା ବୁଢୀ ଭତ୍ତା 3000 ଟଙ୍କା ଆମେ କରିବା।
ଆମେ କରିବା, ଆମେ କରିବା।
ଆରେ 20 ବର୍ଷ ବୟସରୁ ଚାଷୀକୁ ମାସକୁ 5000 ଟଙ୍କା ସୁରକ୍ଷା ଭତ୍ତା ଯୋଗାଇ ଶିଳ୍ପ ମାଧ୍ୟମରେ ବେକାରୀ ବେରୋଜଗାରୀ ହଟେଇ ଗରିବର ଦୁଃଖ ଦୂର କରିବା। ଚାଷୀ ସରକାର ଆମେ ଗଢ଼ିବା। ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ନଷ୍ଟ କରୁଥିବା ଇଏ ବିଜେଡି, ବିଜେପି, କଂଗ୍ରେସ ଦଲାଲ ଦଳଙ୍କୁ ଦୂରେଇ ଦେବା। ଆରେ ଚାଷୀ ସରକାର ଆମେ ଗଢ଼ିବା। ଆରେ ନବ ନିର୍ମାଣ ସରକାର ଆମେ କରିବା।
ଆମେ କରିବା, ଆମେ କରିବା।
ଓଡ଼ିଶାର ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ।
ଆସ ଚାଷୀ ଭାଇ ଏକ ହବ।
ଏକ, ଏକ, ଏକ ହବ।
ଆରେ ଚାଷୀ ସରକାର ଆମେ ଗଢ଼ିବା। ଧୀରେ ଧୀରେ ଚାଷୀ ସରକାର ଆମେ ଗଢ଼ିବା। ଆରେ ଚାଷୀ ସରକାର ଆମେ ଗଢ଼ିବା।
ଆମେ ଗଢ଼ିବା, ଆମେ ଗଢ଼ିବା।
ଏ ବିଜେଡି, ବିଜେପି, କଂଗ୍ରେସ ଦଲାଲ ଦଳକୁ ଦୂରେଇ ଦେବା। ଆରେ ମଦୁଆ ସରକାରକୁ ହଟେଇ ଦେବା। ଆରେ ଆସ ମା ମାନେ ଏକ ହେବା। ଏ ମଦୁଆ ସରକାରକୁ ହଟେଇ ଦେବା। ଆରେ ଆସ ଏସ୍ଏଚଜି ଗ୍ରୁପ ଏକ ହେବା। ଜବାବ ଦିଅ। ଆରେ ପ୍ରକ୍ରିୟାକରଣ ଶିଳ୍ପ କିଏ କାହିଁକି କଲନି ଜିଲ୍ଲାରେ, ଜବାବ ଦିଅ। ଆରେ ଶୀତଳ ଭଣ୍ଡାର କାହିଁକି କଲନି ନିର୍ଲଜ ସରକାର, ଜବାବ ଦିଅ।
ଚାଙ୍ଗା ଫଟୋଗ୍ରାଫର।
ବାଲିଆ ଓ ଆମେ ଚାଷୀ ମୂଲିଆ, ଆମେ ଚିର ଦୁଖିଆ, ଆମ ପେଟ କିଆ, ଆମେ ଚିର ଦୁଖିଆ, ଆମ ପେଟ ଖିଆ। ଭାଇରେ କି ନିର୍ଲଜ ସରକାର, କିଆ ତୁମ ଅତ୍ୟାଚାର,
କି ନିର୍ଲଜ ସରକାର, କିଆ କର ଅତ୍ୟାଚାର।
କିଆ ହୁଏ ମନ ମୋଟିଆ ଓ ଆମେ ଚାଷୀ ମୂଲିଆ, ଖଟି ଗଢୁ ସାରା ଦୁନିଆ
ଓ ଆମେ ଚାଷୀ ମୂଲିଆ।
ଭାଇ, ତାହେଲେ କଣ କରିବା? ଏଠି ପଡ଼ିଥିବା
ଯିଏ ମାସରେ 15 ଦିନ ସମୟ ଦେବ, ସେଇମାନେ ଟିକେ ଏଇଠିକି ପଳେଇ ଆସିବେ। ଯିଏ ମାସରେ 15 ଦିନ ସମୟ ଦେବ, ସେମାନେ ଏଇଠିକି ପଳେଇ ଆସିବେ। ନମ୍ବର 1, ଯୋଉମାନେ ମାସରେ 15 ଦିନ ସମୟ ଦେବେ, ଏଠିକି ପଳେଇ ଆସିବେ। ନାଁ ଲେଖା ହେଇଛି, କିନ୍ତୁ ଏଠିକି ପଳେଇ ଆସିବେ, ଟିକେ ଠିଆ ହେଇଯିବେ। ହଁ, ଆମେ 15 ଦିନ ସମୟ ଦେବୁ, ଯୋଉମାନେ ହାତ ଉଠେଇବେ। ନମ୍ବର 2, ଏଇ କଥା କରିବା ପାଇଁ ଆମେ ସଂକଳ୍ପ ନେବା। ଆଉ ଆଗାମୀ ଦିନରେ ଚାଷୀ ସରକାରକୁ ଆଗକୁ ବଢିବା ପାଇଁ ଏ କୁଜଙ୍ଗରେ ଉମାକାନ୍ତଙ୍କ ନେତୃତ୍ୱରେ ଏ ସଭା ଆଗକୁ ବଢିବ। ଆଉ ଗୋଟେ ବିରାଟ ରାଲି ହବ ମଣିଜଙ୍ଗାରୁ ଏଇ ପର୍ଯ୍ୟନ୍ତ। ହାରାହାରି ଅତି କମରେ 1000 ମୋଟରସାଇକେଲ ରାଲି, ଆଉ ତା ସହିତ ଯେତେ ଫୋର ଯାହା ଆସିପାରିବ, ମଣିଜଙ୍ଗାରୁ କୁଜଙ୍ଗ ରାଲି ହବ ଏବଂ ତାପରେ ବଡ଼ ମିଟିଂ ହବ। ଇଏ କୋଉଠି ଆଉ ଜାଗା ନଥିବ, ପୁରା ଭରା ହେଇଥିବ। ଏଇ ସଂକଳ୍ପ ନେଇ ଆମେ ଆଗକୁ ବଢିବା। ଏତିକି କହି ସମାପ୍ତ କରୁଛି। ଜୟ ଭାରତ, ଜୟ କିଷାନ, ଧନ୍ୟବାଦ। ଯାହାକୁ ବାଛନ୍ତି ତାର ମୁଖ୍ୟମନ୍ତ୍ରୀ ହୁଏ, ସେ ପାର୍ଟିର ପ୍ରଧାନମନ୍ତ୍ରୀ ହୁଏ। କିନ୍ତୁ ଆମେ ଚାରି ଚାରି ଥର ଭୁବନେଶ୍ୱର ଯିବା ପାଇଁ ଯୋଉ କଥା ସମ୍ବିଧାନର ଧାରା 14ରେ ଲେଖା ହେଇଛି, ସମସ୍ତେ ନିଜ ନିଜର ଅଧିକାରକୁ ନେଇ।
ମହାସମାବେଶରେ ଯୋଗ ଦେଉଥିଲେ, କାହିଁକି ଯୋଗ ଦେଉଥିଲେ, କହୁଛନ୍ତି?
ଦେଖନ୍ତୁ, ଆମେ ଦୀର୍ଘ 14 ବର୍ଷ ହେଲା ଯେଉଁ ସଂଘର୍ଷ ଜାରି ରଖିଛୁ ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକିରି, ଯେତେବେଳେ ବି ଆମେ ନିଜର ଦାବି ଉପସ୍ଥାପନ କରିବା ପାଇଁ ଭୁବନେଶ୍ୱର ଚାଲିଲୁ, ସେତେବେଳେ ସରକାର ଆମକୁ ଆରେଷ୍ଟ କଲେ, ଚାଷୀକୁ ପୁରେଇ ଦେଲେ ନାହିଁ। ତାଠାରୁ ଯେଉଁ ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର ଧାରା 14 ଛଡ଼େଇ ନେଲେ। ସେଥିପାଇଁ ଯେତେବେଳେ ଏକ ଭାଗ ଚାକିରିଆ, ଦୁଇ ଭାଗ ବେପାରୀ, ତିନି ଭାଗ ଦଲାଲ, ତାଙ୍କ ଦ୍ୱାରା ସରକାର ହେଉନି। 80 ଭାଗ ଚାଷୀ ଯାହାକୁ ବାଛୁଛନ୍ତି ତାର ପାର୍ଟିର ମୁଖ୍ୟମନ୍ତ୍ରୀ ହେଉଛି, ପାର୍ଟିର ପ୍ରଧାନମନ୍ତ୍ରୀ ହେଉଛି। ତେଣୁ ଯେତେବେଳେ 80 ଭାଗ ଚାଷୀକୁ ତାର ମୌଳିକ ଅଧିକାର ତାଠୁ ଛଡ଼େଇ ନେଉଛନ୍ତି, ସେଇଥିପାଇଁ 80 ଭାଗ ଚାଷୀ ସିଏ ଜାଣିଛନ୍ତି 5 ବର୍ଷରେ ଥରେ ଇଲେକ୍ସନ୍ ଆସିବ, 4 ବର୍ଷ 364 ଦିନ ଚାଷୀ ରାଜରାସ୍ତାରେ ଠିଆ ହେବ, ରାଜଧାନୀରେ ଠିଆ ହେବ, ସଂଗଠନ ସହିତ ଠିଆ ହେବ। କିନ୍ତୁ ଯେଉଁଦିନ ଇଲେକ୍ସନ୍ ଆସିବ, ସେ ଆମେ ତାକୁ ଚାରି ଭାଗ କରିଦେବୁ। ବିଜେଡ଼ି, ବିଜେପି, କଂଗ୍ରେସ, କମ୍ୟୁନିଷ୍ଟ ଚାରି ଭାଗ ହେଇଯିବ। 23ରୁ 25 ଭାଗ ଭୋଟ ଯିଏ ପାଇବ ସେ ମଙ୍ଗ ଧରିବ। ସେ ପାର୍ଟି ମଙ୍ଗ ଧରି ସବୁ ପାର୍ଟିର ଏମ୍ଏଲ୍ଏ ଏମ୍ପିକୁ ତାପରେ ଚଢ଼େଇ ଦେବ ଏବଂ ତାଙ୍କରି ଦରମା ଭତ୍ତା ବଢ଼େଇ ଦେଲା, ଚାଷୀର ଦରମା ଭତ୍ତା, ଚାଷୀର ଭତ୍ତା ବଢ଼େଇଲା ନାହିଁ, ଚାଷୀର ଧାନ କୁଇଣ୍ଟାଲ ବଢ଼ିଲା ନାହିଁ। ସେଇଥିପାଇଁ ଯଦି ଏକ ଭାଗ ଚାକିରିଆ ବଜେଟର 50 ଭାଗ ନେଇଯିବେ, ତାହେଲେ 80 ଭାଗ ଚାଷୀ ବଜେଟର 50 ଭାଗ କାହିଁକି ନେବନି? ସେଇଥିପାଇଁ ଆମେ ନିଷ୍ପତ୍ତି କଲୁ ଏଥରକ ଆଉ ମାଗିକିରି ନୁହେଁ, ଦାବି କରି ନୁହେଁ, ଯେଉଁ ଅଧିକାରକୁ ସେ ଛଡ଼େଇ ନେଉଛନ୍ତି ଏବଂ ଯେଉଁ ଶକ୍ତି ସାହାଯ୍ୟରେ ସେ କ୍ଷମତାରେ ବସିଛନ୍ତି, ସେଇ କ୍ଷମତା ଚାଷୀ ନିଜେ, 80 ଭାଗ ଚାଷୀ ତାର ପ୍ରତିନିଧିକୁ ବିଧାନସଭାକୁ ପଠାଇବ, ଲୋକସଭାକୁ ପଠାଇବ ଏବଂ ସିଏ ତାର ସରକାର ତିଆରି କରିବ। ତେଣୁ ଆଉ ପାର୍ଟି ସରକାର ନୁହେଁ, ଏଥର ଚାଷୀ ସରକାର। 2024ରେ ସେଇ ସଂକଳ୍ପ ନେଇ ନିଶ୍ଚିତ ଭାବରେ ଚାଷୀ ତା ପ୍ରତିନିଧିକୁ ପଠାଇବ ଏବଂ ତାର ସରକାର କରିବ ଏବଂ ତା ପାଇଁ କାନୁନ ତିଆରି କରିବ। ଏଇ ଉଦ୍ଦେଶ୍ୟରେ ଆଜିର ପ୍ରସ୍ତୁତି ସମାବେଶ। ହେ କ୍ଷମତାରେ ବସିଥିବା ଲୋକମାନେ, ତୁମେ ସିଂହାସନ ଖାଲି କରିଦିଅ, ଏଥର ଚାଷୀ ଆସୁ।
ମାନନୀୟ ମୁଖ୍ୟମନ୍ତ୍ରୀ କହୁଛନ୍ତି ଚାଷୀ ପାଇଁ ବହୁତ କିଛି କରୁଛନ୍ତି, ଚାଉଳ ମାଗଣା ମିଳୁଛି, ସବୁ ତ ସ୍ୱାସ୍ଥ୍ୟ ମିଳୁଛି, ଆଉ କ'ଣ ପୁଣି ରହିଗଲା ଚାଷୀ?
ମାଗଣା ଚାଉଳ ମିଳିଲେ ଯେ ଚାଷୀର ଯଦି ବିକାଶ ହେଇଥାନ୍ତା, ତାହେଲେ ମଧୁବାବୁ ହେରିକା ସେମିତି ମାଗି ମାଗିକିରି ବୋଧେ ବିକାଶ କରିଥାନ୍ତେ। ମଧୁବାବୁ ସ୍ୱତନ୍ତ୍ର ଓଡ଼ିଶା ଗଠନ କରିନଥାନ୍ତେ, ସ୍ୱାଧୀନତା ପାଇଁ ଲଢ଼ି ନଥାନ୍ତେ, ଭଗତ ସିଂ ଫାଶୀ ପାଇନଥାନ୍ତା, ବାଜିରାଉତ ଗୁଳି ଖାଇନଥାନ୍ତା, ଗାନ୍ଧୀ ଗୁଳି ଖାଇନଥାନ୍ତା। କଥା ହେଉଛି, ଯେଉଁ କଥାଟା ପାଇଁ ମଧୁବାବୁ ଲଢ଼ିଥିଲେ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ କରିଥିଲେ, ଯେଉଁଥିପାଇଁ ଗାନ୍ଧୀ, ଯେଉଁଥିପାଇଁ ସ୍ୱାଧୀନତା ସଂଗ୍ରାମୀମାନେ ଲଢ଼ିଲେ, ଦେଶକୁ ସ୍ୱାଧୀନତା କଲେ, ତାର ମୂଳ ଲକ୍ଷ୍ୟ ଥିଲା ବ୍ୟକ୍ତିଟା ସ୍ୱାଧୀନତା ଆଧାରରେ ସ୍ୱାବଲମ୍ବୀ ଏବଂ ସ୍ୱାଭିମାନ ଆଧାରରେ ଠିଆ ହେବ। ଆଜି ଯେତେବେଳେ 50 ଲକ୍ଷ ଓଡ଼ିଆ ଦାଦନ ଖଟିବାକୁ ଯାଉଛନ୍ତି, ଲାଜ୍ଜା ଲାଗିବା ଉଚିତ। ଇଏ ସବୁ ନେତା ମନ୍ତ୍ରୀ ଯେଉଁମାନେ ଅଛନ୍ତି, ଅଫିସର ଯେଉଁମାନେ, ଶିକ୍ଷିତ ଗୋଷ୍ଠୀ, ତାଙ୍କୁ ଲଜ୍ଜା ଲାଗିବା ଉଚିତ ଯେ 50 ଲକ୍ଷ ଓଡ଼ିଆ ଟୋକା ଯଦି ଯିବେ ଦାଦନ ଖଟିବା ପାଇଁ, ପରାବଲମ୍ବୀ ହେଇ ଠିଆ ହେବେ ଅନ୍ୟ ରାଜ୍ୟରେ, ତାହେଲେ କୁଆଡ଼େ ଗଲା ବିକାଶ? ସେଇଥିପାଇଁ ଅସଲ ବିକାଶ ହେଉଛି 50 ଲକ୍ଷ ଓଡ଼ିଆ ଦାଦନ ଯିବନି, ଏଇଠି ଠିଆ ହେବ, ଏଇଠି 20,000 ରୋଜଗାର କରିବ, ଏଇଠି ତନ୍ତ ଲୁଗା ତିଆରି କରିବ, ଏଇଠି ତାର ସୂତା କାଟିବ ଏବଂ ଏଇଠି ତାର ବିକାଶ କରିବ, ନା ସେ ଯିବ ଯେ କି ଦାଦନ ଖଟିବାକୁ ଯିବ। ଯଦି ଏଇଠି 50 ଲକ୍ଷ ରୋଜଗାର ପାଇଲେ, ତାହେଲେ ଆମେ ଜାଣିବୁ ପ୍ରକୃତରେ ସେ ସ୍ୱାବଲମ୍ବୀ ସ୍ୱାଭିମାନୀ ଠିଆ ହେଲା। ତାହେଲେ ପ୍ରକୃତ ଯେଉଁ ଲକ୍ଷ୍ୟ ପାଇଁ ସେମାନେ ଲଢ଼ିଥିଲେ, ସେ ଲକ୍ଷ୍ୟ ପୂରଣ ହେଲା। ଯଦି ଏମାନେ ପୂରଣ କରୁନାହାନ୍ତି ଜାଣି ଶୁଣିକିରି ନା ଏଇଭଳି ଭାବରେ ଇଏ ଭିକମଙ୍ଗା ହେଇଥାଉ। ହଁ, ଛତର ଖାଇବାକୁ ଲୋକ ଯାଉନଥିଲେ। ଯେତେବେଳେ ଛତର ଦିଆହେଉଥିଲା, ରିଲିଫ ଦିଆହେଉଥିଲା, ଯେତେବେଳେ ନଅକ ଦୁର୍ଭିକ୍ଷ ପଡ଼ିଲା, ଲୋକ ମରିଗଲେ, ଛତର ଖାଇ ଗଲେ। ଏଠି ବର୍ତ୍ତମାନ 5 କେଜି ଚାଉଳ ଆଣି ଲୋକ ଛତର ଖାଇବାକୁ ଦଉଛନ୍ତି, ସ୍ୱାଭିମାନକୁ ନଷ୍ଟ କରିଦେଲେ। ଏଇ ବିକାଶ? ଆଉ ସ୍ୱାଭିମାନ ଆତ୍ମସମ୍ମାନ ଯେଉଁ ନଷ୍ଟ ହେଇଗଲା, ସେ ଜାତି ମରିଗଲା ବୋଲି ଜାଣ। ବିକାଶ କ'ଣ?
ବେରୋଜଗାର ବିକାଶ କ'ଣ ଏଇଆକୁ କହୁଛନ୍ତି?
ସେଇଥିପାଇଁ କହୁଛି ଯେ ଯେଉଁ ବେରୋଜଗାର ହେଇକିରି ଚାଷୀର ପୁଅଟା ଦାଦନ ଖଟିବାକୁ ଯାଉଛି ଏବଂ ଯେଉଁ ଚାଷୀଟି ଭିକମଙ୍ଗା କରି ତାକୁ ଠିଆ କରିଛନ୍ତି, ସେଇଟା ବିକାଶ ନୁହେଁ, ସେଇଟା ହେଉଛି ବିନାଶ।
ଆପଣ କ'ଣ ପଦକ୍ଷେପ ରହିବ ବେରୋଜଗାରକୁ ସମୂଳେ ନଷ୍ଟ କରିବାକୁ?
ଆମର ତ ପଦକ୍ଷେପ ଏଇଆ ଯେ ପ୍ରଥମ କଥା ହେଉଛି ଚାଷୀ ପୁଅଟା ଦାଦନ ଯିବ ନାହିଁ। ପ୍ରଥମେ ସୁରକ୍ଷା ଭତ୍ତା ଧାରା 21 ସମସ୍ତ ପାଇଁ ଲାଗୁ କଲ, ପିଅନ ଠାରୁ ପ୍ରାଇମ୍ ମିନିଷ୍ଟର, ହଁ, କିନ୍ତୁ ଚାଷୀ ପାଇଁ ଲାଗୁ କଲ। ପ୍ରଥମେ ଅତି କମ୍ରେ ତାକୁ ଗୋଟେ 5000 ଟଙ୍କା ସୁରକ୍ଷା ଭତ୍ତା 20 ବର୍ଷ ଦେଇଦିଅ, ଚାଷୀ ପୁଅଟା ଦାଦନ ଯିବ ନାହିଁ। ଯଦି 20 12 ପଞ୍ଚା 60,000, ବାପ ଗୋଟିଏ ପୁଅ ଅଛି, ବାପ ପୁଅ ବସି 1,20,000 ପାଇଲେ ସିଏ ଦାଦନ ପଠେଇବନି। ଡାକ୍ତର ପୁଅକୁ ଡାକ୍ତର ହୁଅ, ଇଞ୍ଜିନିୟର ପୁଅକୁ ଇଞ୍ଜିନିୟର ହୁଅ, ନେତା ପୁଅକୁ ନେତା ହୋ, କିନ୍ତୁ ଚାଷୀରା ପୁଅକୁ କହୁଛି ତୁ ପାନ ଦୋକାନ କର, ସୁରତ କର ପଳା, କିନ୍ତୁ ଚାଷୀ ହବ। ସେଇଥିପାଇଁ ସିଏ ଏଇଠି ସୁରକ୍ଷା ଭତ୍ତା 5000 ପାଇବ ଏବଂ ପାଇବା ପରେ ସିଏ ତା ଗୋଡ଼ରେ ଠିଆ ହେବା ପାଇଁ ଭିନ୍ନ ଭିନ୍ନ ସ୍କିମ୍ ଅଛି। ଯିବ ବ୍ଲକ ଯିବ, 20 ଟଙ୍କା ଯିବେ, ଡାକେ ବ୍ଲକକୁ କହିବେ, ଭାଇ ବିଡ଼ିଓକୁ ଆମକୁ ସ୍କିମ୍ଟା ଦିଅ, ସାବୁନ ଫ୍ୟାକ୍ଟ୍ରିରେ କରିବୁ। ହଁ, ଆମେ କାହିଁକି ଯିବୁ କି ସାବୁନ ଆଉ କୋଉଠି ଆସିବ ତାକୁ କିଣିବୁ? ଏଇଠି ସାବୁନ ଫ୍ୟାକ୍ଟ୍ରିଟା ହେବ, 10 ଜଣ ଏନଗେଜ୍ ହେବେ। ଏଇଠି ମଞ୍ଜନ ଫ୍ୟାକ୍ଟ୍ରି ହେବ, 10 ଟଙ୍କା ଏନଗେଜ୍ ହେବେ।
ସାର୍, ଏଇଟା ହଉଛି
ଏଇଠି ସୁଗାର ଫ୍ୟାକ୍ଟ୍ରି ବନ୍ଦ ହେଲା, OTM ବନ୍ଦ ହେଇଗଲା, ଏସବୁ ବନ୍ଦ ହେଇଗଲା, ସବୁ ବନ୍ଦ ହେଇଗଲା।
ସାର୍, ଏଇଟା ହେଉଛି ପାରାଦୀପ ହେଉଛି ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ୟା ଭିତରେ ହଜାର ହଜାର ଲୋକଙ୍କ ଚାକିରି ମିଳୁଛି। ତ ଚାଷୀର ଚାକିରି ପାଇଁ ଆପଣ କ'ଣ ପଦକ୍ଷେପ ନେବେ?
କହିଲି କଥା, ଆପଣଙ୍କର ଏଠି ଇଣ୍ଡଷ୍ଟ୍ରିଆଲ ବେଲ୍ଟ ହେଇକିରି ଆପଣ ଯଦି ଆକଳନ କରିବେ, କେତେ ଲୋକ ଜଗତସିଂହପୁରରୁ ଦାଦନ ଯାଉଛନ୍ତି। ହଁ, ଆମେ ହାଇଦ୍ରାବାଦରେ ଯୋଉଠି ପହଞ୍ଚୁ ଦେଖୁଛୁ ଓଡ଼ିଆ ଲୋକ, ହୋଟେଲରେ ଓଡ଼ିଆ, ମାନେ ରାସ୍ତା କରୁଛୁ ଓଡ଼ିଆ, ସେଠି ଯୋଉଠି ଯିବ ସେ ଓଡ଼ିଆ ଲୋକ। ତେଣୁ ଓଡ଼ିଆ ଲୋକ ତ ଯାଉଛି, କାହିଁକି ଯାଉଛି? ତାର ରୋଜଗାର ନାହିଁ। ତେଣୁ ଆମର ପ୍ରଥମ ପଦକ୍ଷେପ, ସିଏ 5000 ପାଇବ, ତା ଘରେ ରହିବ, ଚାଷ କରିବ ଏବଂ ଆଉ ତାର ଯେଉଁ ୟୁନିଟ୍ ଅଲଗା, ଯେଉଁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ଯେଉଁଟା କୃଷିଜାତ ଯେଉଁ ଉତ୍ପାଦ ଯେଉଁ ଠିଆ କରିବା ପାଇଁ ତାର ପ୍ରୋସେସିଂ ଇଣ୍ଡଷ୍ଟ୍ରିର ଇଏଗୁଡ଼ା ଏଠି ଠିଆ ହେବ, ଠିଆ କରିବ, ଯୁବକ ଠିଆ କରିବ, ପଇସା ଅଛି ପ୍ରବଳ।
ପଦକ୍ଷେପ କ'ଣ ନେଇଛନ୍ତି ସାର୍, ପଦକ୍ଷେପ ଏଇଠି?
ଦ୍ୱିତୀୟ ଯେଉଁଟା ଆମେ କହୁଛୁ, କେବଳ ଚାଉଳ ଦିଅ ନୁହେଁ, ଚାକିରି ଦିଅ। ଯେଉଁ କଥା, ଚାକିରି ସେ କ୍ରିଏଟ୍ କରିବ, ଚାକିରି ସେ କ୍ରିଏଟ୍ କରିବ, କିନ୍ତୁ ସେ ସୁଯୋଗ ନାହିଁ କ୍ରିଏଟ୍ କରିବା। ତେଣୁ ସେଇ ସୁଯୋଗଟା ଆମେ ସୃଷ୍ଟି କରିବୁ, ଯେଉଁଥିରେ ଯୁବକଟା ଏଇଠି ରହି ସିଏ 20,000 ନିଜେ ରୋଜଗାର କରିବା ସହିତ ଆଉ 20 ଜଣଙ୍କୁ ଚାକିରି ଦେବ ଏବଂ ରୋଜଗାର ଦେବ, ଯେଉଁ 20 ଜଣଙ୍କୁ ସେ ଦାଦନ ଖଟିବାକୁ।